ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆଜିର ଗେତ୍ସମନୀ ବଗିଚାକୁ ଆମେ ଦେଖିବା, ଯେଉଁଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରରେ ଶିଷ୍ୟମାନଙ୍କ ସହିତ ପ୍ରାର୍ଥନା କରୁଥିଲେ। ଇଏ ହେଉଛି ଏଣ୍ଟ୍ରି ଗେଟ୍, ରହୁଛି ଏଣ୍ଟ୍ରି ସାଇଡ଼୍। ଏଇଠି ଲୋକମାନେ ପ୍ରବେଶ କରନ୍ତି। ଭିତରେ ଅଛି ଗେତ୍ସମନୀ ବଗିଚା। ଆଉ ପ୍ରବେଶ କଲେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ଆଜିର ଗେତ୍ସମନୀ ବଗିଚା, ଯେଉଁଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କ ସହିତ ପ୍ରାର୍ଥନା କରୁଥିଲେ। ଆଉ ଏହି ସ୍ଥାନରେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଶତ୍ରୁ ହସ୍ତରେ ମଧ୍ୟ ସମର୍ପିତ ହୋଇଥିଲେ। ତାକୁ କିଏ ସମର୍ପଣ କରିଥିଲା ଆପଣ ତ ଭଲ ଭାବରେ ନିଶ୍ଚୟ ଜାଣୁଛନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶତ୍ରୁ ହସ୍ତରେ ସମର୍ପିତ କିଏ କରିଥିଲା? ଇସ୍କରିତୀୟ ଯିହୁଦା, ଯାହାକି ଆପଣ ଜାଣନ୍ତି। ଆଉ ଏଇ ଜାଗାରେ ଏଇସବୁ ଘଟଣା ହେଇଥିଲା। ବର୍ତ୍ତମାନ ଏଇ ଜାଗାକୁ ସୁସଜ୍ଜିତ କରି ଏମିତି ରଖାଯାଇଛି, ଯେପରି ବାହାରୁ ଆସୁଥିବା ପରିଦର୍ଶକଗଣ, ଯେପରି ଦର୍ଶକମାନେ ଯେପରି ଏ ସମସ୍ତ ବିଷୟ ଉପଭୋଗ କରିପାରିବେ। ତେବେ ଆଉ ମଧ୍ୟ ଆମେ ଦେଖିବା, ଗେତ୍ସମନୀ ବଗିଚା ପାଖରେ ଏକ ଘର ମଧ୍ୟ ଅଛି। ଆଉ ଏଠାରେ ଏକ ବୋର୍ଡ଼ ଅଛି, ଯେଉଁଠି ଗେତ୍ସମନୀ ବଗିଚା ବିଷୟରେ ଲେଖା ଅଛି, ଯାହାକୁ ଆପଣ ସ୍କ୍ରିନ୍ରେ ଦେଖାଉଛନ୍ତି। ଇଏ ହେଉଛି ଗେତ୍ସମନୀ ବଗିଚାର ଏକ ବୋର୍ଡ଼। ଆଉ ମଧ୍ୟ ଆମେ ଭିତରକୁ ଯିବା, ଆଉ ଗଲା ପରେ ଅନେକ ବିଷୟ ଆମେ ଦେଖିବା ଭିତରେ, କିନ୍ତୁ ଆମର ମୂଳ ଲକ୍ଷ୍ୟ ହେଉଛି ଗେତ୍ସମନୀ ବଗିଚା। ଦେଖନ୍ତୁ, ଆଜିର ଗେତ୍ସମନୀ ବଗିଚା ଏଇଭଳି ଦେଖାଯାଏ। ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରୁଥିଲେ ଶିଷ୍ୟମାନଙ୍କୁ ନେଇ, ଏବଂ ପିତର, ଯୋହନ, ଯାକୁବ ତିନି ଜଣଙ୍କୁ ନେଇକି ସେମାନେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ଟିକେ ଆଗକୁ ଯାଇ ପ୍ରାର୍ଥନା କଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରାର୍ଥନାରେ ଯେପରି ତାଙ୍କର ଝାଳ ଗୁଡ଼ିକ ରକ୍ତ ଟୋପା ପରି ପଡ଼ୁଥିଲା ବୋଲି ବାକ୍ୟରେ ଲେଖା ଅଛି। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ବର୍ତ୍ତମାନ ଦେଖିବା ଶାସ୍ତ୍ରରୁ କିଛି ଅଂଶ ଆମେ ପାଠ କରିବା, ଯେଉଁଠି ଗେତ୍ସମନୀ ବଗିଚା ବିଷୟରେ ଲେଖା ଅଛି। ପ୍ରଭୁ ଯୀଶୁ କ'ଣ ପ୍ରକୃତରେ ଏଇଠି ପ୍ରାର୍ଥନା କରୁଥିଲେ କି? ଏହା କ'ଣ ବାଇବେଲରେ ଲେଖା ଅଛି? ନିଶ୍ଚୟ ଲେଖା ଅଛି। ଆଉ ପ୍ରାୟ ଅଧିକାଂଶ ପ୍ରଭୁଙ୍କ ଲୋକମାନେ ସେମାନେ ଜାଣନ୍ତି। ମୁଁ ଆପଣଙ୍କ ନିମନ୍ତେ ପଢ଼ିବା ପାଇଁ ଚାହୁଁଅଛି ମାଥିଉ ତାର 26 ପର୍ବ 36ରୁ 46। ବର୍ତ୍ତମାନ ଆପଣ ଯେଉଁ ଗେତ୍ସମନୀ ବଗିଚା ଦେଖାଉଛନ୍ତି ସେଇ ବିଷୟରେ ଉଲ୍ଲେଖ ଅଛି ବା ଲେଖାଯାଇଛି। ତେବେ କ'ଣ ଲେଖାଯାଇଛି ଆମେ ଦେଖିବା। 36, ଏଥିଉତ୍ତାରେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଗେତ୍ସେମନୀ ନାମକ ଗୋଟିଏ ସ୍ଥାନକୁ ଯାଇ ସେମାନଙ୍କୁ କହିଲେ, ମୁଁ ସେଠାକୁ ଯାଇ ପ୍ରାର୍ଥନା କରୁଥିବା ପର୍ଯ୍ୟନ୍ତ ତୁମେମାନେ ଏଠାରେ ବସିଥାଅ। ଆଉ ସେ ପିତର ଓ ଜେବଦୀଙ୍କ ଦୁଇ ପୁତ୍ରଙ୍କୁ ସାଙ୍ଗରେ ଘେନି ଶୋକାକୁଳ ବ୍ୟଥିତ ହେବାକୁ ଲାଗିଲେ। 38, ସେତେବେଳେ ସେ ସେମାନଙ୍କୁ କହିଲେ, ମୋର ପ୍ରାଣ ମୃତ୍ୟୁଭୋଗ କରିବା ପାଇଁ ଅତ୍ୟନ୍ତ ଶୋକାକୁଳ ହେଉଅଛି, ତୁମେମାନେ ଏଠାରେ ରହି ମୋ ସଙ୍ଗରେ ଜାଗିଥାଅ। 39, ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋର ପିତା, ଯଦି ହେଇପାରେ ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ, ତଥାପି ମୋର ଇଚ୍ଛା ନୁହେଁ ମାତ୍ର ତୁମ୍ଭର ଇଚ୍ଛା। ତେବେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେପରି ମୁଁ ଆପଣଙ୍କୁ କହିଲି, ଯୀଶୁ ପିତର, ଯୋହନ ଏବଂ ଯାକୁବ, ଯୋହନ ଯାକୁବ ଯିଏକି ଜବଦୀଙ୍କର ଦୁଇ ପୁତ୍ର ଥିଲେ, ସେମାନଙ୍କ ସଙ୍ଗରେ ନେଇ ଆଉ ଟିକେ ଆଗକୁ ଯାଇଥିଲେ। ଏଠାରେ ଏକ ଘର ମଧ୍ୟ ରହିଅଛି ଗେତ୍ସମନୀ ବଗିଚା ପାଖରେ। ଆଉ କୁହାଯାଏ ଯେ ଏହି ସ୍ଥାନରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗିରଫ କରାହେଇଥିଲା, ଆରେଷ୍ଟ କରାହେଇଥିଲା। ତା ଉପରେ ଏକ ଘର ତିଆରି କରାଯାଇଛି। ବର୍ତ୍ତମାନ ଦେଖୁଛନ୍ତି ଏଠାରେ ଆଉ ଗୋଟେ ମଧ୍ୟ ବୋର୍ଡ଼ ଅଛି, ଆଉ ଏଠି ମଧ୍ୟ ଗେତ୍ସମନୀ ବଗିଚା ବିଷୟରେ ଲେଖା ଅଛି। ଦେଖନ୍ତୁ, ଗେତ୍ସମନୀ ବଗିଚା ବିଷୟରେ ଗେତ୍ସେମନୀ ବଗିଚା କ'ଣ, ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କରୁଥିଲେ, ସବୁ ବିଷୟ ଏଇ ବୋର୍ଡ଼ରେ ଲିଖିତ ଅଛି ବା ବୋର୍ଡ଼ରେ ଲେଖାଯାଇଛି। ତେବେ ଦେଖନ୍ତୁ ଆଉ 40 ପଦ, ଆଉ ସେ ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ନିଦ୍ରିତ ଦେଖିଲେ ଓ ପିତରଙ୍କୁ କହିଲେ, ତୁମେମାନେ କି ମୋ ସଙ୍ଗରେ ଦଣ୍ଡେ ହେଲେ ଜାଗିପାରିଲ ନାହିଁ? 41 ପଦ, ପରୀକ୍ଷାରେ ଯେପରି ନ ପଡ଼ ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। 42, ପୁନର୍ବାର ସେ ଦ୍ୱିତୀୟ ଥର ଯାଇ ପ୍ରାର୍ଥନା କରି କହିଲେ, ହେ ମୋର ପିତା, ପାନ ନ କଲେ ଏହି ପାତ୍ର ଯଦି ମୋ ଠାରୁ ଦୂର ହୋଇନପାରେ, ତେବେ ତୁମର ଇଚ୍ଛା ସଫଳ ହେବ। ଏଠାରେ ଦେଖନ୍ତୁ, ଏଠାରେ ଏକ ଗେତ୍ସେମନୀ ବଗିଚାର ଏକ ମ୍ୟାପ୍ ଅଛି। ମାନେ ବଗିଚାଟା ପୁରା ଏଠି ଅଙ୍କନ କରାଯାଇଛି, କେଉଁ ଜାଗାରେ କ'ଣ ରଖାଯାଇଛି, କେଉଁ ଜାଗାରେ କ'ଣ ଅଛି, ଆଉ ସବୁ ଏଇଠି ଲେଖାଯାଇଛି, ବର୍ଣ୍ଣନା କରାଯାଇଛି। ଜଣେ ଏଇ ମ୍ୟାପ୍ ଦେଖିକି ମଧ୍ୟ ସହଜରେ ବୁଝିପାରିବ ଏ ମ୍ୟାପ୍ କ'ଣ। ଆଉ 43 ପଦ, ପୁଣି ସେ ଆସି ପୁନର୍ବାର ସେମାନଙ୍କୁ ନିଦ୍ରିତ ଦେଖିଲେ, କାରଣ ସେମାନଙ୍କ ଆଖି ମାଡ଼ି ପଡ଼ୁଥିଲା। 44 ପଦ, ସେଥିରେ ସେ ସେମାନଙ୍କୁ ପରିତ୍ୟାଗ କରି ପୁନର୍ବାର ଯାଇ ଆଉ ଥରେ ସେଇ କଥା କହି ତୃତୀୟ ଥର ପ୍ରାର୍ଥନା କଲେ। 45, ପରେ ସେ ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ କହିଲେ, ଅଳ୍ପ କ୍ଷଣ ଶୟନ କରି ବିଶ୍ରାମ କର, ଦେଖ ସେହି ସମୟ ସନ୍ନିକଟ ହେଲାଣି, ପୁଣି ମନୁଷ୍ୟପୁତ୍ର ପାପୀମାନଙ୍କ ହସ୍ତରେ ସମର୍ପିତ ହେଉଅଛନ୍ତି। 46 ପଦ, ଉଠ ଆମେମାନେ ଯିବା, ଦେଖ ଯିଏ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରୁଅଛି ସେ ନିକଟବର୍ତ୍ତୀ। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶତ୍ରୁ ହସ୍ତରେ କିଏ ସମର୍ପଣ କରିବ, କିଏ ସମର୍ପଣ କଲା ଆପଣ ତାହା ଜାଣନ୍ତେ, ଯାହାର ନଥିଲା ଇସ୍କରିତ୍ୟ ଯିହୁଦା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଭଲ ଭାବରେ ଜାଣିଥିଲେ ଯେ ଇସ୍କରିତ୍ୟ ଯିହୁଦା ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ। ଏ ଯେଉଁ ଗେତ୍ସେମନୀ ବଗିଚା ଭିତରେ ଯେଉଁ ଚର୍ଚ୍ଚ ରହିଅଛି, ତାହା ଏପରି ଭିତରେ ଏକ ଚର୍ଚ୍ଚ ମଧ୍ୟ ରହିଅଛି। ଆଉ ବିଶ୍ୱାସ କରାଯାଏ ଯେ ଏଇଠାରୁ ହିଁ ଯୀଶୁଖ୍ରୀଷ୍ଟଙ୍କୁ ବନ୍ଦୀ କରାହେଲା, ଆରେଷ୍ଟ କରାଗଲା ଏବଂ ଏହା ଉପରେ ଏକ ଉପାସନାଳୟ ବା ଉପାସନା କରିବା ଜାଗା ପ୍ରସ୍ତୁତ କରାଯାଇଛି ଏହି ସ୍ଥାନରେ। ବର୍ତ୍ତମାନ ଏହିପରି ଦେଖାଯାଏ। ତେବେ ଆମେ ଯେତିକି ବାଇବେଲର ବର୍ତ୍ତମାନ ଅଂଶ ଗୁଡ଼ିକ ପଢ଼ିଲୁ, ସେଥିରୁ ସ୍ପଷ୍ଟ ଭାବରେ ଜଣାଯାଏ, ସ୍ପଷ୍ଟ ଭାବରେ ଏହା ଜଣାଯାଏ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପିତ ହେଲେ ଆଉ ତାଙ୍କୁ ଗିରଫ କରାଗଲା ଆଉ ଯୀଶୁଙ୍କୁ ଧରେଇ ଦେଲା କିଏ? ଯୀଶୁଙ୍କର ଶିଷ୍ୟ ଇସ୍କରିତୀୟ ଯିହୁଦା, ଯାହାକି ଆପଣ ଭଲ ଭାବରେ ଜାଣନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଏକ ଉପାସନା କରିବା ସ୍ଥାନ ରହିଅଛି। ମୋର ଚ୍ୟାନେଲରେ ଯେତେ ବି ଭିଡ଼ିଓ ଅଛି, ଏଇଭଳି ଯେତେ ବି ଦର୍ଶନୀୟ ସ୍ଥାନର ଭିଡ଼ିଓ ଗୁଡ଼ିକ ରହିଅଛି, ସେଇ ଦର୍ଶନୀୟ ସ୍ଥାନ ଗୁଡ଼ିକୁ ବାହାରୁ ଅନେକ ବିଦେଶୀୟମାନେ ମଧ୍ୟ ସେମାନେ ଆସନ୍ତି ଦେଖିବା ପାଇଁ। ଇସ୍ରାଏଲ ଭିତରୁ ଏବଂ ଇସ୍ରାଏଲ ବାହାରୁ ଅନେକ ଦର୍ଶକମାନେ ଦେଖିବା ନିମନ୍ତେ ଏଠାକୁ ଆସନ୍ତି। ଆଉ ଇଏ ମଧ୍ୟ ସେହିପରି ଏକ ଐତିହାସିକ ଜାଗା ଅଟେ, ଆଉ ଯେଉଁ ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପିତ ହୋଇଥିଲେ, ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରାଗଲା। ଆଉ ଏହା ଆପଣ ଜାଣନ୍ତି, ଏଇ ଜାଗାରେ ହିଁ କରାଯାଇଥିଲା। ତେବେ ଗେତ୍ସେମନୀ ବଗିଚାରେ ପ୍ରଭୁ ଯୀଶୁ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରାର୍ଥନା କରିବାର କ'ଣ ଆବଶ୍ୟକ ଥିଲା?
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରାର୍ଥନା କରିବାର ଆବଶ୍ୟକ ଏଥିପାଇଁ ଥିଲା, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରାର୍ଥନା କରିବା ଆବଶ୍ୟକ ଥିଲା, କାରଣ ସେ ଯେପରି ଏକ ଆଦର୍ଶ ସ୍ୱରୂପ ହୋଇପାରିବେ ଆମ ନିମନ୍ତେ, ଯେପରି ଆମେ ମଧ୍ୟ ପ୍ରାର୍ଥନା କରିପାରିବୁ। ଖ୍ରୀଷ୍ଟିଆନ ଶବ୍ଦର ଅର୍ଥ ହେଉଛି ଖ୍ରୀଷ୍ଟଙ୍କୁ ଯିଏ ଅନୁସରଣ କରେ। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କଲେ, ପ୍ରଭୁ ଯୀଶୁ ମଧ୍ୟ ଚାହାନ୍ତି ଆମେ ମଧ୍ୟ ପ୍ରାର୍ଥନା କରୁ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟେ ଜାଗାରେ ଯାଇ ପ୍ରାର୍ଥନା କଲେ, ତାଙ୍କର ଯେଉଁ 12 ଜଣ ଶିଷ୍ୟ ଥିଲେ, 12 ଜଣ ଶିଷ୍ୟମାନଙ୍କ ମଧ୍ୟରେ 3 ଜଣ ସ୍ପେଶିଆଲ ଥିଲେ। ସେ ସ୍ପେଶିଆଲ କିଏ? ପିତର, ଯୋହନ ଏବଂ ଯାକୁବ। ପିତର ତ ବୟସ୍କ ଥିଲେ, ମାତ୍ର ଯାକୁବ, ଯୋହନ ଏମାନେ ଟିକେ ଯୁବକ। ଶିଷ୍ୟମାନଙ୍କ ମଧ୍ୟରେ ଏମାନେ ଥିଲେ ଟିକେ ଯୁବକ ବା ଯୁବାବସ୍ଥା ଏମାନଙ୍କର ଥିଲା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ 3 ଜଣଙ୍କୁ ସ୍ପେଶିଆଲ ଏମାନଙ୍କୁ ସ୍ଥାନ ଦେଉଥିଲେ। ଆଉ ପର୍ବତ ମଧ୍ୟରେ ଆମେ ଦେଖୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ 3 ଜଣଙ୍କୁ ଡାକିଲେ। ଆଉ ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଗେତ୍ସେମନୀ ବଗିଚା ମୁଁ ଦେଖେଇଲି, କାରଣ ଆମର ମୂଳ ବିଷୟବସ୍ତୁ ହେଉଛି ଗେତ୍ସେମନୀ ବଗିଚା। ଆଜିର ଟପିକ୍ ହେଉଛି ଗେତ୍ସେମନୀ ବଗିଚା, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମୟରେ ଥିଲା, ଆଜି ମଧ୍ୟ ଅଛି, ଯେଉଁ ସ୍ଥାନରେ ଯୀଶୁ ଶିଷ୍ୟମାନଙ୍କ ସହିତ ପ୍ରାର୍ଥନା କରୁଥିଲେ। ତେବେ ଗେତ୍ସେମନୀ ବଗିଚା, ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ବାଇବେଲରେ ଯାହା ଯାହା ଲେଖା ଅଛି, ଯେଉଁ ସବୁ ସ୍ଥାନ ଗୁଡ଼ିକ ବିଷୟରେ ଲେଖା ଅଛି, ସେ ଐତିହାସିକ ସ୍ଥାନ ଗୁଡ଼ିକ ଆଜି ମଧ୍ୟ ରହିଅଛି। ତାକୁ ନେଇ କିଛି ଭିଡ଼ିଓ ମୋର ଚ୍ୟାନେଲରେ ଅଛି। ଯଦି ଆପଣଙ୍କ ପାଖରେ ସମୟ ଅଛି, ତେବେ ଆପଣ ଯାଇକି ଦେଖିପାରିବେ ମୋ ଚ୍ୟାନେଲକୁ। ତେବେ ଏପରି ଅନେକ ଭିଡ଼ିଓ ଗୁଡ଼ିକ ରହିଅଛି। ଆଉ ଏଇ ବଗିଚା ମଧ୍ୟ ଆମ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏବଂ ମୃତ୍ୟୁ ଦୁଇଟି ଯାକ ଆମମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କରିନଥାନ୍ତେ, ତେବେ ଆମେମାନେ କେବେ ହେଲେ ମଧ୍ୟ ଉଦ୍ଧାର ପାଇନଥାନ୍ତେ। ଆଉ ସେଇ ଗେତ୍ସେମନୀ ବଗିଚା ଆଜି ମଧ୍ୟ ରହିଅଛି। ଦେଖନ୍ତୁ, ସେଇ ଗେତ୍ସେମନୀ ବଗିଚା, ସେଇ ସେମ୍ ଏକ୍ଜାକ୍ଟଲି ଇଏ ହେଉଛି ସେଇ ଗେତ୍ସେମନୀ ବଗିଚା। ଅବଶ୍ୟ ବର୍ତ୍ତମାନ ତାକୁ ଟିକେ ଡିଜାଇନ୍ କରାଯାଇଛି, ଟିକେ ରୂପ ରଙ୍ଗ ଟିକେ ଅଧିକ ଦିଆହେଇଛି, କିନ୍ତୁ ଯାହା ଯୀଶୁଙ୍କ ସମୟରେ ଥିଲା ତାହା ଆଜି ମଧ୍ୟ ରହିଅଛି। ଆଉ ଏଇ ବଗିଚା ମଧ୍ୟରେ ପ୍ରଭୁ ଯୀଶୁ ପ୍ରାର୍ଥନା କରିଥିଲେ ନିଜ ଶିଷ୍ୟମାନଙ୍କର ସହିତ। ଆଉ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତାରେ ଆସିଥିଲେ ରୋମୀୟ ସୈନିକମାନେ, ଆଉ ଯେଉଁମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବନ୍ଦୀ କରିକି ନେଇଗଲେ। ଆଉ ପ୍ରଭୁ ଯୀଶୁ ସେମାନଙ୍କୁ ପଚାରିଲେ, ତୁମେମାନେ କାହାକୁ ଖୋଜୁଛ? ଯଦି ଆମେ 47 ପଦରୁ ଦେଖିବା, ତେବେ ଲେଖା ଅଛି, ସେ କଥା କହୁଥିବା ସମୟରେ ଦେଖ, ଦ୍ୱାଦଶଙ୍କ ମଧ୍ୟରେ ଯିହୁଦା ନାମକ ଜଣେ ଏବଂ ତା ସହିତ ପ୍ରଧାନ ଯାଜକ ଓ ଲୋକଙ୍କର ପ୍ରାଚୀନ ବର୍ଗଙ୍କଠାରୁ ପ୍ରେରିତ ବହୁ ସଂଖ୍ୟକ ଲୋକ ଖଡ଼ଗ ଓ ଯଷ୍ଟି ଧରି ଆସିଲେ। ଆଉ ସେମାନଙ୍କୁ ଆଉ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ସେମାନଙ୍କୁ ଏହି ସଂକେତ ଦେଇ କହିଥିଲା, ମୁଁ ଯାହାଙ୍କୁ ଚୁମ୍ବନ କରିବି ସେ ସେହି, ତାହାଙ୍କୁ ଧରିବ। ଆଉ ସେ ସେହି କ୍ଷଣି ଯୀଶୁଙ୍କ ନିକଟକୁ ଆସି, ହେ ଗୁରୁ ନମସ୍କାର, ଏହା କହି ତାହାଙ୍କୁ ବହୁତ ଚୁମ୍ବନ କଲା। ତେବେ ଏଠାରେ ଆମେ ଦେଖୁଅଛୁ ଯେ ଇସ୍କରିତୀୟ ଯିହୁଦା କିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସାଦୁକୀ ଏବଂ ଫାରୁସୀମାନଙ୍କ ହସ୍ତରେ ସମର୍ପଣ କଲା ଚୁମ୍ବନ ଦେଇ। ତାର ଚିହ୍ନ ଥିଲା, ତାର ସିଗ୍ନାଲ ଥିଲା, ମୁଁ ଯାହାକୁ ଚୁମ୍ବନ କରିବି ତୁମେ ଜାଣିବ ଯେ ସେ ହେଉଛନ୍ତି ଯୀଶୁ, ଆଉ ତୁମେ ତାଙ୍କୁ ଗିରଫ କରିବ ବା ତାଙ୍କୁ ତୁମେ ଆରେଷ୍ଟ କରିବ। ଆଉ ଯୀଶୁ କ'ଣ କହିଲେ? ଯୀଶୁ ତାଙ୍କୁ କହିଲେ, ହେ ବନ୍ଧୁ, ଯାହା କରିବା ନିମନ୍ତେ ଆସିଅଛ ତାହା କର। ସେଥିରେ ସେମାନେ ପାଖକୁ ଆସି ଯୀଶୁଙ୍କ ଉପରେ ହାତ ପକାଇ ତାଙ୍କୁ ଧୋଇଲେ। ଆଉ 51 ମଧ୍ୟ ଲେଖା ଅଛି, ଆଉ ଦେଖ, ଯୀଶୁଙ୍କ ସାଙ୍ଗରେ ଥିବା ଲୋକଙ୍କ ମଧ୍ୟରୁ ଜଣେ ହାତ ବଢ଼ାଇ ଖଣ୍ଡା ବାହାର କଲେ ଏବଂ ମହାଯାଜକଙ୍କର ଦାସଙ୍କୁ ଆଘାତ କରି ତାଙ୍କର କାନ କାଟି ପକାଇଲେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତ ଆମେ ଦେଖୁଅଛୁ, ଯୀଶୁ ସେଇ ଲୋକକୁ ସୁସ୍ଥ କଲେ। ତା କାନ କାଟିଲା କିଏ? ପିତର। ଖଣ୍ଡା ବାହାର କରି, ଖଡ଼ଗ ବାହାର କରି ମହାଯାଜକଙ୍କର ଦାସଙ୍କର କାନ କାଟିଦେଲେ ବୋଲି ଲେଖା ଅଛି। ଆଉ ଯୀଶୁ ସେଇକ୍ଷଣି ତତ୍କ୍ଷଣାତ୍ ତାଙ୍କୁ ସୁସ୍ଥ କଲେ। ସେହି ସମୟ ଏପରି ଏକ ସମୟ ଥିଲା ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶତ୍ରୁ ହସ୍ତରେ ସମର୍ପିତ ହେବାର ସମୟ ଥିଲା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପିତ ମଧ୍ୟ ହେଲେ, ଯାହା ଆମେମାନେ ପବିତ୍ର ଶାସ୍ତ୍ର ବାଇବେଲରେ ଆମେ ଦେଖୁ। ଏଠାରେ ଏକ ବ୍ଲାକ୍ ବୋର୍ଡ ରହିଅଛି। ଏଠି ମଧ୍ୟ ଗେତ୍ସେମନୀ ବଗିଚା ବିଷୟରେ ଲେଖା ଅଛି, ଯେଉଁଟାକି ପଥରରେ ଖୋଦିତ କରାହେଇଛି, ଖୋଦେଇ କରାହେଇଛି। ଆଉ ଆପଣ ଚାହିଁଲେ ଏ ଭିଡ଼ିଓକୁ ପୋଷ୍ଟ କରି ଆପଣ ନିଶ୍ଚିତ ରୂପରେ ପଢ଼ିପାରିବେ। ଇଏ ହେଉଛି ସେଇ ଜାଗା, ଦେଖନ୍ତୁ ସେଇ ଜାଗା ବିଷୟରେ ଲେଖା ଅଛି, ଏ ସମସ୍ତ ବିଷୟରେ ଲିଖିତ ରହିଅଛି। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ରୂପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏ ଭିଡ଼ିଓକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗକୁ ଯେପରି ସେମାନେ ସ୍ମରଣ କରିବାକୁ ପାରିବେ, ସେମାନେ ଯେପରି ମନେ ପକାଇବେ, ସେଥି ନିମନ୍ତେ ଆପଣ ଏ ଭିଡ଼ିଓକୁ ସେମାନଙ୍କ ସହିତ ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ। ଆଉ ଯଦି ପ୍ରଭୁ ଅନୁଗ୍ରହ କରନ୍ତି, ଆଗାମୀ ଦିନମାନଙ୍କରେ ଆହୁରି ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ମୁଁ ଆସିବି, ଯେପରି ଯୀଶୁଙ୍କର କଣ୍ଟା, ଯୀଶୁଙ୍କର କଣ୍ଟା ମୁକୁଟ ଆଉ ଯୀଶୁଙ୍କର କ୍ରୁଶ। ଆଉ ପ୍ରଭୁ ଅନୁଗ୍ରହ କରନ୍ତୁ ଯେପରି ଏ ସମସ୍ତ ଭିଡ଼ିଓ ମୋ ସାଙ୍ଗରେ ନେଇକି ଆସି ଆପଣଙ୍କ ନିମନ୍ତେ। ତେବେ ଖ୍ରୀଷ୍ଟ ପ୍ରେମରେ ସମସ୍ତଙ୍କୁ ଆନ୍ତରିକ ନମସ୍କାର। ଆଉ ପ୍ରିୟ ବନ୍ଧୁଗଣ, ଆଜି ନିମନ୍ତେ ଏତିକି। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। Praise the Lord.